ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ସକାଳୁ ସକାଳୁ ଉଠିଲା ପରେ ଗାଧୁଆ ପାଧୁଆ ସରେଇକି ଆଜି ଘର ବହୁତ ସଫା କରିବାର ଥିଲା। ଯେହେତୁ ଆଗକୁ ଦୀପାବଳି ଆସିଲାଣି, ଘର ସଫା କରିବାର। ସକାଳୁ ଉଠିଲା ପରେ ଅଧା ଅଧା ଘର କାମ ସରେଇଦେଲି। ତାପରେ ଏଠି ମନି ପ୍ଲାଣ୍ଟ ବହୁତ ବଢ଼ିଆ ସେ ହେଇଗଲାଣି, ବହୁତ ବଡ଼ ବଡ଼ ମନି ପ୍ଲାଣ୍ଟ ହେଇଗଲାଣି, ତ ସେଥିରେ ପାଣି ଦେଇ ଦେଇଥିଲି। ତାପରେ ତଳକୁ ଆସିଗଲି ବ୍ରେକଫାଷ୍ଟରେ ଚକୁଳି ବନେଇବା ପାଇଁ। ବ୍ରେକଫାଷ୍ଟ ଖାଇସାରିଲା ପରେ ଦିନ ସାରା ବହୁତ କାମ ଥିଲା ଆଉ ସେଥିପାଇଁ ଭିଡ଼ିଓ ବି ବନେଇ ନଥିଲି। ଏବେ ସନ୍ଧ୍ୟାବେଳେ ଛାତ ଉପରକୁ ଟିକେ ଆସିକି ସ୍ୱାମୀ ଆଉ ମୁଁ ଗୋଟେ ଫନି ଭିଡ଼ିଓ ବନାଉଥିଲୁ। ତାପରେ ସାନଭିର ଭିଡ଼ିଓ କଲ୍ ଆସିଯାଇଥିଲା, ତ ତା ସହିତ ମୁଁ କଥା ହେଲା ପରେ ଅଙ୍କଲ ବି ତା ସହିତ କଥା ହେଇଥିଲେ। ବହୁତ ଷ୍ଟାଇଲ୍ ମାରୁଛି, ଦେଖନ୍ତୁ କେମିତି ନୂଆ ଡ୍ରେସ୍ ପିନ୍ଧିଛି ବୋଲି। ତାପରେ ଇଭିନିଂରେ ଟିକେ ଆଜି ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଲା, ତ ରୋଷେଇ ଘରକୁ ଆସିକି ମ୍ୟାଗି ବନେଇ ସାରିଲା ପରେ ସ୍ୱାମୀଙ୍କୁ ଦେଇଦେଲି, ପପୁ, ବୋଉ ସମସ୍ତେ ଖାଇଲା, ମୁଁ ବି ମ୍ୟାଗି ଖାଇ ଦେଇଥିଲି। ତାପରେ ଗୋଟା ମସଲା ସବୁ ଥିଲା, ସେସବୁକୁ ଡବା ସବୁ ସଫା ହେଇଯାଇଥିଲା, ତ ସବୁ ଡବା ଭିତରେ ମୁଁ ଏଠି ରଖୁଥିଲି। ସ୍ୱାମୀ ସାଇଡ଼ରେ ରୋଷେଇରେ ହେଲ୍ପ କରିଦେଉଥିଲେ, ମାନେ ଅଟା ଚକୁଟିଆରେ ମୋତେ ଟିକେ ହେଲ୍ପ କରିଦେଉଥିଲେ। ଯେହେତୁ କାଲିକି ସୋମବାର, ତ ରାତିରୁ ମୁଁ ଏଠି ଦୀପ ସଜାଡ଼ି ଦେଉଥିଲି। ତାପରେ ରାତିରେ ଡିନର କରିସାରିଲା ପରେ ଯାଇଥିଲି ଶୋଇବାକୁ। ତ ଆଜିର ବ୍ଲଗ୍ ଏପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗେ।